ହଷ୍ଟେଲରୁ ମିଳିଲା ସପ୍ତମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ। ରାଉରକେଲା ଅନ୍ୱେଷା ହଷ୍ଟେଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହଷ୍ଟେଲରେ ରହି ଏକ ଘରୋଇ ସ୍କୁଲରେ ପଢୁଥିଲେ। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ପୋଲିସ ମୃତଦେହ ଜବତ କରି ଘଟଣାର ଛାନଭିନ୍ ଚଳାଇଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, କିଭଳି ଅବସ୍ଥାରେ ଉଦ୍ଧାର ହୋଇଛି ଛାତ୍ରଙ୍କ ମୃତଦେହ ଏବଂ ୟା ପଛରେ କାରଣ କଣ ଥାଇପାରେ, କଣ କୁହାଯାଉଛି, ସନ୍ଦେହ କଣ?
ଦେଖନ୍ତୁ ପୂଜା, ଯୋଉ ଛେଣ୍ଡ ଥାନା ପୋଲିସ ଯୋଉ ରହିଛନ୍ତି ସେ ଏ ଘଟଣାର ତଦନ୍ତ ଆରମ୍ଭ କରିସାରିଛନ୍ତି ଏବଂ ସେ ଯୋଉ ନାବାଳକ ଜଣକ ତାଙ୍କ ଘର ଗୁରୁଣ୍ଡିଆ ବ୍ଲକ ଅଧୀନରେ ବୋଲି ଯାହା ଖବର ରହିଛି। ଏବଂ ଯେହେତୁ ନାବାଳକ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେ ଏକ ଘରୋଇ ସ୍କୁଲରେ ପଢୁଥିଲେ, ସେ ବିଭିନ୍ନ ଦିଗ ପ୍ରତି ପୋଲିସ ମାନେ ସେନ୍ସିଟିଭଲି ଏ ଘଟଣା ଯେହେତୁ ଗୋଟେ ସେନ୍ସିଟିଭ ଘଟଣା, ଦୁଃଖଦ ଘଟଣା, ତେଣୁକରି ପୋଲିସ ବହୁ ଚତୁରତା ସହ ଚତୁର ପୋଲିସ ତାର ଘଟଣା ତଦନ୍ତ ଆରମ୍ଭ କରିସାରିଛି। କେଉଁ କେଉଁ କାରଣ ପାଇଁ ହେଇଥାଇପାରେ, ସ୍କୁଲରେ କିଛି ଥିଲା କି, ଘରୋଇ କିଛି ଅସୁବିଧା ହେଇଥିଲା କି, ସାଙ୍ଗସାଥି ତମାମ ସମସ୍ତ ଦିଗକୁ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିଛି ଏବଂ ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ କାହିଁକି ମୁଁ କେଉଁ ପରିସ୍ଥିତିରେ ହେଲା ଏହା ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ନାବାଳକ ଜଣଙ୍କର ଯୋଉ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଛେଣ୍ଡ ପୋଲିସ ଏବଂ ଯୋଉ କଥା କୁହାଯାଉଛି ଏବଂ ତାଙ୍କ ସାଙ୍ଗସାଥି ମଧ୍ୟ ପଚରାଇପାରେ ପୋଲିସ ଏବଂ ତାଙ୍କ ଘର ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଯେହେତୁ ସେମାନେ ଦୂରରୁ ରହିଛନ୍ତି, ତେଣୁ ସେଠୁ ଆସିବା ପରେ ହିଁ ତାଙ୍କ ଶବ ବ୍ୟବଚ୍ଛେଦ, ତାପରେ ଯାହା କାର୍ଯ୍ୟକ୍ରମ ଥାଏ ପୋଲିସ ତରଫରୁ ସେଟା କରାଯିବ। ପୂଜା,
ପରିବାର ସେମିତି କିଛି ଅଭିଯୋଗ ଆଣୁଛନ୍ତି କି ପବନ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କ ଉପରେ କୌଣସି ପାରିବାରିକ କୌଣସି ଚାପ ବା ସ୍କୁଲର କୌଣସି ଚାପ ନଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି। କିନ୍ତୁ ତାଙ୍କ ପରିବାର ଲୋକ ପହଞ୍ଚିବା ପରେ ଆଉ କିଛି ସମୟ ଲାଗିବ ରାଉରକେଲା ଆସିବା ପାଇଁ, ଆସିବା ପରେ ହିଁ ତାଙ୍କ ପ୍ରତିକ୍ରିୟା ମିଳିବ। ଆମେ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ପୂଜା, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।